ସାବଧାନ, ଆକାଶ ମାର୍ଗରୁ ନଜର ରଖିଛି ଡ୍ରୋନ୍। ଏଣିକି ଅନୁପ୍ରବେଶକାରୀ ହେବେ ସାବାଡ଼। ସାମାଜିକ ଦୂରତା ରକ୍ଷା କରି କିପରି ସୁରକ୍ଷା ଦେଇହେବ ସେହିଭଳି ପଦକ୍ଷେପ ଆପଣାଇଛନ୍ତି ଛତ୍ରପୁର ରେଲୱେ ପୋଲିସ। ଏଣିକି ଡ୍ରୋନ୍ ତଦାରଖ କରିବ ଅନୁପ୍ରବେଶକାରୀଙ୍କୁ। ତା ସହିତ ଅଳ୍ପ ସମୟ ମଧ୍ୟରେ ବହୁତ ଜାଗା ପର୍ଯ୍ୟନ୍ତ ତଦାରଖ ମଧ୍ୟ କରାଯାଇପାରିବ।
କ'ଣ କହିବାକୁ ଚାହୁଁଛନ୍ତି?
ଏଇ କୋଭିଡ-19 ଯୋଗେ, ଲକଡାଉନ ଯୋଗୁଁ ଆମ ଟ୍ରେନ୍ ସବୁ ସବୁ ଜାଗା ଅଟକି ରହିଯାଇଛି। ତାର ସୁରକ୍ଷା ପାଇଁ ଆମେ ଏ ଡ୍ରୋନ୍ କ୍ୟାମେରା ବ୍ୟବସ୍ଥା କରିଛୁ, ଯୋଉଠି ଅନାଧିକାର ପ୍ରବେଶ ଚୋରମାନଙ୍କର ନା ହୁଏ, ସେଥିପାଇଁ ଆମେ ଡ୍ରୋନ୍ କ୍ୟାମେରା ବ୍ୟବସ୍ଥା କରିଛୁ।
ଆପଣଙ୍କ ଏଠି ପ୍ରୋବ୍ଲେମ୍ କ'ଣ ହେଇଛି ସାର୍?
ନା, ସେମିତି କିଛି ପ୍ରୋବ୍ଲେମ୍ ହେଇନି। ତଥାପି ଆମେ ନିଜର ସୁରକ୍ଷା ପାଇଁ ଆମେ ନିଜର ରଖୁଛୁ। ଡ୍ରୋନ୍ କ୍ୟାମେରା ବ୍ୟବସ୍ଥା କରେଇକି ତାର ସର୍ଭେଲାନ୍ସ ନେଉଛୁ, ଯେମିତି ଅନାଧିକାର ପ୍ରବେଶ ନ ହୁଅ, ଚୋର ଚମାର ନ ହଉ, ଟ୍ରେନ୍ର ସୁରକ୍ଷା ରହିବ, ରେଳ ସମ୍ପତ୍ତିର ସୁରକ୍ଷା ରହିବ, ପାସେଞ୍ଜରମାନଙ୍କ ସୁରକ୍ଷା ପାଇଁ ଆମେ ସବୁ ଡ୍ରୋନ୍ କ୍ୟାମେରା ବ୍ୟବସ୍ଥା ନାଇଁ, ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହେଇନି।
ସେମିତି କିଛି ପ୍ରୋବ୍ଲେମ୍ କିଛି ହେଇଛି?
ଆମ ସଜାଗ ଅଛି, ସବୁଦିନ ପାଇଁ ସଜାଗ ଅଛୁ ଆମେ। ରେଳ ସଜାଗ ଅଛି, ରେଳ ସୁରକ୍ଷା ବଳ ସବୁବେଳେ ସଜାଗ ଅଛି।
ଷ୍ଟାଫ୍ ମାନେ ସବୁ ଡ୍ୟୁଟି କରୁଛନ୍ତି?
ସବୁ ସବୁ ଠିକରେ କରୁଛନ୍ତି। ଦେହ ବା ସମସ୍ତଙ୍କର ଭଲ ଅଛି, କିଛି ଅସୁବିଧା ନାହିଁ।
ଏହି କାର୍ଯ୍ୟକ୍ରମକୁ Inspector I B Singh, Sub Inspector S A Patra, Assistant Sub Inspector C R Mahakud O head constable P K Nayak ପ୍ରମୁଖ ଉପସ୍ଥିତ ରହି ପ୍ରଥମ ଦିନର ତଦାରଖ କାର୍ଯ୍ୟକ୍ରମ ଶେଷ କରିଛନ୍ତି।
ଏପଟେ ହେଉଛି। ହଁ। ପୁରା 30 ସେକେଣ୍ଡ, 45 ସେକେଣ୍ଡ କର, ବେଶୀ କର ନା, 50 ସେକେଣ୍ଡ, ମିନିଟ୍ କର। ଟ୍ରେନ୍ ଟ୍ରେନ୍ ବୁଲେଇକି ବୁଲା ଟିକେ। ବାସ୍।
ଛତ୍ରପୁରରୁ ଗୌରବ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।